ଗଣିଆ ଅଗ୍ନିଶମ ବିଭାଗ ପରିସରରେ ବୃକ୍ଷରୋପଣ ଓ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ଫରେଷ୍ଟ ଗାର୍ଡ କୁନି ଓଝା, ଅଗ୍ନିଶମ ଅଧିକାରୀ ବିଜୟାନନ୍ଦ ପରିଡ଼ାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅଗ୍ନିଶମ ବିଭାଗ ପରିସରରେ ଆମ୍ବ, ବେଲ, ଅଁଳା, ପିଜୁଳି, ଆତ ଆଦି ପ୍ରାୟ 50ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଅଗ୍ନିଶମ ଅଧିକାରୀଙ୍କ ପ୍ରଚେଷ୍ଟାରେ ବିଭାଗ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଫଳ, ପନିପରିବା ବୃକ୍ଷ ଲଗାଇଥିବା ଦେଖିବାକୁ ମିଳିଛି। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷରୋପଣରେ ନିହାତି ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ନୟାଗଡ଼ରୁ ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ଆଜି ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏଠି କିଛି ବୃକ୍ଷରୋପଣର ଅଭିଯାନ ଆମେ ଆରମ୍ଭ କରିଛୁ, ଯାହାକି ବନ ବିଭାଗ ଅଧିକାରୀଙ୍କ ତାଙ୍କ ସହଯୋଗ ଲୋଡ଼ିଥିଲୁ ଏବଂ ଆମର ଜନପ୍ରତିନିଧି ତାଙ୍କ ସହଯୋଗ ଲୋଡ଼ିବା ଫଳରେ ଆଜି ଆମର ଏଇଟା ସକ୍ସେସଫୁଲ୍ ହୋଇଛି ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆମ କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ଏଇଟା କମ୍ପ୍ଲିଟଲି ହୋଇଯାଇଛି। ଏବଂ ଯାହା ହେଉ, ଜନପ୍ରତିନିଧି ହୁଅନ୍ତୁ ବା ଆମର କିଛି ସ୍ଥାନୀୟ ଜନସମାଜରୁ କିଛି ଲୋକ ଆସିଥିଲେ, ଯାହାକି ଆମକୁ ସହଯୋଗ କଲେ, ଏଇ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମକୁ ଆମକୁ ସଫଳ କରିଛନ୍ତି। ଆମେ ଚିନ୍ତା କରିଛୁ ଯେ ଆମର କ୍ୟାମ୍ପସ୍ ଭିତର ସବୁ ସବୁଜମୟ କରିବା ପାଇଁ ଯେକୌଣସି ଗଛ ହେଉ, ଆମର କିଛି ଔଷଧୀୟ ଗଛ ବି ଲାଗିଛି ଏବଂ କିଛି ଫୁଲ ଫଳ ସବୁ ପ୍ରକାର ଗଛ ଲଗେଇଛୁ, ଯେମିତିକି ଆମର ଏଇ ଅଞ୍ଚଳରେ ଯେମିତି ଅକ୍ସିଜେନର ଅଭାବ ନ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ପରିବେଶ ସଜାଗ ସୁନ୍ଦର ପରିବେଶ ସହିତ ଆମେ ଜଡ଼ିତ, ତେଣୁ ଆମର ନିତାନ୍ତ ଅକ୍ସିଜେନ୍ ଆବଶ୍ୟକ, ଛାଇ ଆବଶ୍ୟକ। ସେଥିପାଇଁ ଆମେ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛୁ ଏବଂ ପ୍ରତିବର୍ଷ ଏଇଭଳିଆ ଅଭିଯାନ ଆମେ ଆରମ୍ଭ କରିବୁ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ।
ଗୋଟେ ଖୁସିର ଆନନ୍ଦର ଦିନ ଆଜି, ଯିଏକି ଆମର ଅଗ୍ନିଶମ ଅଧିକାରୀ ବିଜୟାନନ୍ଦ ପରିଡ଼ା ସାର୍ ମୋତେ କାଲି ନିମନ୍ତ୍ରିତ କରିଥିଲେ ଯେ କାଲି ଆଜ୍ଞା ଆମେ ବୃକ୍ଷ କିଛି ଲଗେଇବା, ପରିବେଶ ପାଇଁ କିଛି ଅକ୍ସିଜେନ୍, ବିଭିନ୍ନ ପ୍ରକାର ଯେଉଁ ଖରା ବର୍ତ୍ତମାନ ଉତ୍ତାପ ହେଉଛି, ତାକୁ କେମିତି ରକ୍ଷା କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ କଥା ରଖି ମଧ୍ୟ ଆଜି ଆସିଲି। ବୃକ୍ଷରୋପଣ ମଧ୍ୟ ହେଲା, ବିଭିନ୍ନ ଭେରାଇଟିର ଗଛ ଲାଗିଛି। ଗୋଟେ ହେଉଛି ବେଲ, ଆମ୍ବ, ଅଁଳା, ଜାମ୍ବୁ, ଏମିତି ବିଭିନ୍ନ ଭେରାଇଟିର ଗଛ ଲାଗିଲା। ଆଉ ଯାହା ହଉ, ବଢ଼ିଆ ପଦକ୍ଷେପ ନେଇଛନ୍ତି ଅଗ୍ନିସେବା। ସେମାନେ ତ ସେବା କରୁଛନ୍ତି ସବୁବେଳେ, ଇଏ ଗୋଟେ ସେବା ବର୍ତ୍ତମାନ। ଯାହା ତାଙ୍କୁ ଧନ୍ୟବାଦ ଦେଉଛି।